ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମେ 7 ତାରିଖ ମଙ୍ଗଳବାର। ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ହଁ, ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମମାନଙ୍କୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। ଜୁନ୍ 9ରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନବୀନ ପଟ୍ଟନାୟକ। ଓଡ଼ିଶାବାସୀଙ୍କ ଆଶୀର୍ବାଦରେ ଇତିହାସ ରଚିବେ। ଭବାନୀପାଟଣା ମଞ୍ଚରୁ ବଡ଼ ଘୋଷଣା କଲେ ପାଣ୍ଡିଆନ। ଭବାନୀପାଟଣା ସଭାରୁ ବଡ଼ ଘୋଷଣା କରିଛନ୍ତି ବିଜେଡି ନେତା ଭିକେ ପାଣ୍ଡିଆନ। ମଞ୍ଚ ଉପରୁ ପାଣ୍ଡିଆନ କହିଛନ୍ତି, କଳାହାଣ୍ଡିବାସୀ ଓ ଓଡ଼ିଶାବାସୀଙ୍କ ଆଶୀର୍ବାଦ ସହଯୋଗରେ ମୁଖ୍ୟମନ୍ତ୍ରୀ ଇତିହାସ ରଚିବେ, ଓଡ଼ିଶା ମଧ୍ୟ ଇତିହାସ ରଚିବ। ଆସନ୍ତା ଜୁନ୍ 9 ତାରିଖରେ ଓଡ଼ିଶାବାସୀଙ୍କ ପ୍ରିୟ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ। ସକାଳ 11:30ରୁ ଅପରାହ୍ନ 1:30 ମଧ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶପଥ ଗ୍ରହଣ କରିବେ। ପାଣ୍ଡିଆନଙ୍କ ଏହି ବୟାନକୁ ନେଇ ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ବିଜେଡି ଯିବ, ବିଜେପି ଆସିବ, ଓଡ଼ିଶାର ପୁଅ କିମ୍ବା ଝିଅ ହେବେ ବିଜେପିର ମୁଖ୍ୟମନ୍ତ୍ରୀ, ନବରଙ୍ଗପୁରରେ ଏମିତି କହିଲେ ମୋଦି। ଓଡ଼ିଶାରେ ଏଥର ବିଜେଡି ଯିବ, ବିଜେପି ଆସିବ। ଓଡ଼ିଶାରେ ପ୍ରଥମ କରି ଗଢ଼ା ହେବ ଡବଲ ଇଞ୍ଜିନ ସରକାର। ବ୍ରହ୍ମପୁର ପରେ ନବରଙ୍ଗପୁରରେ ମଧ୍ୟ ବିଜେପି ସରକାର ଗଢ଼ିବା ନେଇ ଦୃଢ଼ୋକ୍ତି ଦେଖାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏଥିସହିତ ଓଡ଼ିଶାକୁ ବିଜେପିର ପ୍ରଥମ ମୁଖ୍ୟମନ୍ତ୍ରୀ ମିଳିବ। ଓଡ଼ିଶାର ପୁଅ କିମ୍ବା ଓଡ଼ିଆ ଝିଅ ମୁଖ୍ୟମନ୍ତ୍ରୀ ହେବ, କେହି ବାହାର ଲୋକ ହେବେନି। ଯିଏ ଓଡ଼ିଶାର ମାଟିକୁ ମଥାରେ ଲଗେଇ ବୁଲିବ, ତାକୁ ବିଜେପି ନିଜର ପ୍ରଥମ ମୁଖ୍ୟମନ୍ତ୍ରୀ ବନାଇବ ବୋଲି ମୋଦି କହିଛନ୍ତି। ଖାଲି ସେତିକି ନୁହେଁ, ଯିଏ ଏଠାକାର ସମସ୍ୟା ଜାଣିଛି, ସମାଧାନ ଜାଣିଛି, ଯିଏ ଲୋକଙ୍କ ସହ ଜଡ଼ିତ ଅଛି, ବିଜେପି ସେମିତି ଜଣେ ଲୋକଙ୍କୁ ମୁଖ୍ୟମନ୍ତ୍ରୀ କରିବ। ଏ ହେଉଛି ମୋଦିର ଗ୍ୟାରେଣ୍ଟି ବୋଲି ନବରଙ୍ଗପୁର ଜନସଭାରେ କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ପୁଣି ସାତ ସ୍କୁଲକୁ ବୋମାରେ ଉଡ଼ାଇ ଦେବାକୁ ଧମକ, ହାଇ ଆଲର୍ଟ ଜାରି। ଦିଲ୍ଲୀ ଏନସିଆର ପରେ ଏବେ ଗୁଜରାଟ ପାଳି। ପୁଣି ସ୍କୁଲଗୁଡ଼ିକୁ ଆସିଲା ବୋମାରେ ଉଡ଼ାଇ ଦେବାକୁ ଧମକପୂର୍ଣ୍ଣ ଇମେଲ। ଫଳରେ ଏହାକୁ ନେଇ ସମସ୍ତ ସ୍କୁଲରେ ହାଇ ଆଲର୍ଟ ଜାରି କରାଯାଇଛି। କିଛି ଦିନ ତଳେ ଦିଲ୍ଲୀ ଏନସିଆରର 100ଟି ସ୍କୁଲ ବୋମା ଲଗାଇ ଉଡ଼ାଇ ଦେବାକୁ ଧମକପୂର୍ଣ୍ଣ ଇମେଲ ଆସିଥିଲା। ଏବେ ଗୁଜରାଟ ଅହମ୍ମଦାବାଦର ସାତଟି ସ୍କୁଲକୁ ବୋମାରେ ଉଡ଼ାଇ ଦେବାକୁ ଧମକ ମିଳିଛି। ଇମେଲ ଜରିଆରେ ଆତଙ୍କବାଦୀମାନେ ଏହି ଧମକ ଦେଇଛନ୍ତି। ଫଳରେ ପୁରା ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଏହି ଇମେଲ ଆସିବା ପରେ ଦିଲ୍ଲୀ ପବ୍ଲିକ ସ୍କୁଲ ଓ ଆନନ୍ଦ ନିକେତନ ସ୍କୁଲ ପୋଲିସକୁ ଏନେଇ ସୂଚନା ଦେଇଥିଲେ। ଏହାପରେ ପୋଲିସ ସ୍କୁଲରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଘଟଣାସ୍ଥଳରେ ବୋମା ସ୍କ୍ୱାଡକୁ ମଧ୍ୟ ନିୟୋଜିତ କରାଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଭବାନୀପାଟଣାରେ ବିଜେଡି ସୁପ୍ରିମୋଙ୍କ ପ୍ରଚାର, ଯୋଡ଼ିଶଙ୍ଖରେ ଭୋଟ ଦେବାକୁ କଲେ ଅପିଲ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଳାହାଣ୍ଡି ଲୋକସଭା କ୍ଷେତ୍ରରେ ପ୍ରଚାର କରିଛନ୍ତି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସେଠାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଡ଼ି ଶଙ୍ଖରେ ଭୋଟ ଦେବାକୁ ଅପିଲ କରିଛନ୍ତି ନବୀନ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଘରେ ବସି ଏସ୍ଏମ୍ଏସ୍ କରି ପାଆନ୍ତୁ ଭୋଟର ସ୍ଲିପ୍। ସାରା ଦେଶରେ ଲୋକସଭା ନିର୍ବାଚନ ଲାଗି ଭୋଟ ଗ୍ରହଣ ପ୍ରକ୍ରିୟା ଜାରି ରହିଛି। ଏପରି ପରିସ୍ଥିତିରେ ଯଦି ଆପଣଙ୍କୁ ଏପର୍ଯ୍ୟନ୍ତ ଭୋଟର ସ୍ଲିପ୍ ମିଳିନାହିଁ, ତେବେ ଏହି ସହଜ ଉପାୟରେ ଏହାକୁ ହାସଲ କରନ୍ତୁ। ଘରେ ବସି 1950 ନମ୍ବରରେ ଏସ୍ଏମ୍ଏସ୍ କରି ମାତ୍ର 10 ସେକେଣ୍ଡରେ ଆପଣ ଭୋଟର ସ୍ଲିପ୍ ହାସଲ କରିପାରିବେ। ଭୋଟିଂ ମାତ୍ରା ବୃଦ୍ଧି ଲାଗି ନିର୍ବାଚନ କମିଶନ ଏସ୍ଏମ୍ଏସ୍ ମାଧ୍ୟମରେ ଭୋଟର ସ୍ଲିପ୍ କାଢ଼ିବାର ବ୍ୟବସ୍ଥା ଆରମ୍ଭ କରିଛନ୍ତି। ଏଥିପାଇଁ ଭୋଟର ନିଜ ମୋବାଇଲରେ ମେସେଜ ବକ୍ସକୁ ଯାଇ ନିଜର ଭୋଟର ଆଇଡି ନମ୍ବର ଦେଇ 1950 ନମ୍ବରକୁ ଏସ୍ଏମ୍ଏସ୍ କରିବାକୁ ହେବ। ଏହାପରେ ନିର୍ବାଚନ କମିଶନଙ୍କ ନିକଟରୁ ଆପଣଙ୍କ ପାଖକୁ ଧନ୍ୟବାଦ ମେସେଜ ଆସିବ। ଏସ୍ଏମ୍ଏସ୍ କ୍ଲିକ୍ କରିବାର 10 ସେକେଣ୍ଡ ଭିତରେ ଆପଣଙ୍କୁ ଭୋଟର ସ୍ଲିପ୍ ମିଳିଯିବ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଶ୍ରୀମନ୍ଦିର ତିନି ଦ୍ୱାର ହେବ ରୂପା ଛାଉଣି। ବୁଧବାର ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଶ୍ରୀମନ୍ଦିରର ତିନି ପ୍ରବେଶ ଦ୍ୱାର ରୂପା ଛାଉଣି ହେବ। ଏନେଇ ଆସନ୍ତା 8 ତାରିଖରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଏକ ବୈଠକ ବସିବ। ଶ୍ରୀମନ୍ଦିର ଉତ୍ତର ଦ୍ୱାର ବା ହାତୀ ଦ୍ୱାର, ବାଘ ଦ୍ୱାର ବା ପଶ୍ଚିମ ଦ୍ୱାର ବା ଅଶ୍ୱ ଦ୍ୱାର ବା ଦକ୍ଷିଣ ଦ୍ୱାର ରୂପା ଛାଉଣି ନେଇ ଆଲୋଚନା କରାଯିବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବୈଠକ ହେବ। ଏଥିରେ ଛତିଶା ନିଯୋଗର ମୁଖିଆ, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ, ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗର ସୁପରିଟେଣ୍ଡେଣ୍ଟ ଓ ଶ୍ରୀମନ୍ଦିର କାର୍ଯ୍ୟାଳୟର ଅଧିକାରୀମାନେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହି ତିନି ଦ୍ୱାର ମରାମତି ଓ ଉନ୍ନତିକରଣ ନିମନ୍ତେ ମୁଖ୍ୟତଃ ବୈଠକରେ ଆଲୋଚନା ହେବ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଡବଲ ଇଞ୍ଜିନ ସରକାର ହେଲେ ଓଡ଼ିଶା 20 ବର୍ଷ ତଳକୁ ଚାଲିଯିବ। ଭବାନୀପାଟଣାରେ ବିଜେପିକୁ କଡ଼ା ଜବାବ ଦେଲେ ପାଣ୍ଡିଆନ। ଭବାନୀପାଟଣାରେ ଆୟୋଜିତ ସଭାରେ ବିଜେପି ଉପରେ ବର୍ଷିଛନ୍ତି ବିଜେଡି ନେତା ଭିକେ ପାଣ୍ଡିଆନ। ବିଜେପି ଯେଉଁ ଇସ୍ତାହାର ଦେଇଛି, ତାକୁ ଭଲ ଭାବେ ବୁଝିଲେ ଜାଣିପାରିବେ ସେଥିରେ ରାଜ୍ୟର ଅବସ୍ଥା କ'ଣ ହେବ। ଏଥିରେ ଯୁବଗୋଷ୍ଠୀଙ୍କ ପାଇଁ କିଛି ବି ସୁଯୋଗ ନାହିଁ। ଏଥିରେ ଛାତ୍ରଛାତ୍ରୀଙ୍କ ବିକାଶ ପାଇଁ କିଛି ବିଶେଷ ସୁବିଧା ନାହିଁ। ଡବଲ ଇଞ୍ଜିନ ସରକାର ଥିବା ରାଜ୍ୟମାନଙ୍କରେ ଛାତ୍ରଛାତ୍ରୀଙ୍କ ପାଇଁ ମାତ୍ର 15ରୁ 20% ବୃତ୍ତି ମିଳୁଛି। ହେଲେ ଓଡ଼ିଶାରେ ନବୀନ ସରକାର ଛାତ୍ରଛାତ୍ରୀଙ୍କୁ 95% ଛାତ୍ରବୃତ୍ତି ଯୋଗାଇଛନ୍ତି। ଏସବୁ କେବଳ ନବୀନ ଇଞ୍ଜିନ କରିପାରିଛି ଏବଂ ଆଗକୁ ମଧ୍ୟ।
ଆହୁରି କରିବ। ତେଣୁ ରାଜ୍ୟବାସୀ ମନେ ରଖିବା କଥା, ରାଜ୍ୟରେ ଡବଲ ଇଞ୍ଜିନ ସରକାର ଆସିଲେ ଓଡ଼ିଶା 20 ବର୍ଷ ତଳକୁ ଚାଲିଯିବ ବୋଲି ଭିକେ ପାଣ୍ଡିଆନ କହିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଝାଡ଼ଖଣ୍ଡ ମନ୍ତ୍ରୀଙ୍କ ପିଏସ୍ ଘରୁ ଇଡି ଚଢ଼ାଉ ବେଳେ ପୁଳା ପୁଳା ଟଙ୍କା ଜବତ। ସେପଟେ ବିଜେପିର କଟାକ୍ଷ, କଂଗ୍ରେସ ହେଉଛି ଦୁର୍ନୀତିର ଗନ୍ତାଘର। ଝାଡ଼ଖଣ୍ଡ ରାଞ୍ଚିରେ ଇଡି ରେଡ୍ ବେଳେ ଜବତ ହେଲା ପୁଳା ପୁଳା ଟଙ୍କା। ଜଣେ ଆଇଏଏସ୍ ଅଫିସରଙ୍କ ପ୍ରାଇଭେଟ ସେକ୍ରେଟାରୀଙ୍କ ଘରୁ ମିଳିଛି ବିଡ଼ା ବିଡ଼ା ଟଙ୍କା। 20 କୋଟିରୁ ଉର୍ଦ୍ଧ୍ୱ ନଗଦ ଟଙ୍କା ଜବତ ହୋଇଛି। ଝାଡ଼ଖଣ୍ଡ ସରକାରରେ ଗ୍ରାମୀଣ ବିକାଶ ମନ୍ତ୍ରୀ ଆଲମିରାରୁ ଆଲମଙ୍କ ବ୍ୟକ୍ତିଗତ ସଚିବ ସଞ୍ଜୀବ ଲାଲାଙ୍କ ପ୍ରାଇଭେଟ ସେକ୍ରେଟାରୀଙ୍କ ଘରୁ ଏହି 20 କୋଟି ଟଙ୍କା ମିଳିଛି। ଏଥିସହ ଅନ୍ୟ ଜାଗାରୁ ମଧ୍ୟ 30 କୋଟି ମିଳିଥିବା ସୂଚନା ରହିଛି। ଇଡି ସୂଚନା ଅନୁଯାୟୀ ଆଲମାରିରୁ ପୁଳା ପୁଳା ଟଙ୍କା ମିଳିଛି। ନୋଟ ଗଣିବା ପାଇଁ ଟଙ୍କା ମେସିନ୍ ମଧ୍ୟ ମଗାଯାଇଛି। ସୋମବାର ସକାଳୁ ଝାଡ଼ଖଣ୍ଡ ନଅଟି ସ୍ଥାନରେ ଚଢ଼ାଉ କରିଥିଲା ପୂର୍ବତନ ନିର୍ଦ୍ଦେଶାଳୟ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। 4G network upgrade ଏବଂ 5G rollout ପାଇଁ ଭିଆଇର ବଡ଼ ଯୋଜନା, ନୋକିଆ ଓ ଏରିକ୍ସନ ସହ ଆଲୋଚନା ଜାରି। ନିକଟରେ ଭୋଡାଫୋନ୍ ଆଇଡିଆ ଏହାର ଫଲୋ ଅପ୍ ପବ୍ଲିକ ସମ୍ପୂର୍ଣ୍ଣ କରିଛି। ଏହି ଏଫପିଓ ମାଧ୍ୟମରେ କମ୍ପାନୀ 18,000 କୋଟି ଟଙ୍କା ଏକଜୁଟ କରିଛି। ଆଉ ଏବେ ଏହି ଅର୍ଥ ଦ୍ୱାରା ଚାରୋଟି ନେଟୱାର୍କକୁ ଅପଗ୍ରେଡ କରିବା ପାଇଁ ଯୋଜନା କରୁଛି। ନେଟୱାର୍କ ଅପଗ୍ରେଡ ପାଇଁ କମ୍ପାନୀ ନୋକିଆ ଏବଂ ଏରିକ୍ସନ ସହ ଆଲୋଚନା ମଧ୍ୟ ଜାରି ରଖିଛି। ଆଶା କରାଯାଉଛି, ଜୁନ୍ ଜୁଲାଇ 2024ରେ ହିଁ ଏହି କମ୍ପାନୀରେ ନେଟୱାର୍କ ଅପଗ୍ରେଡ ପାଇଁ ଅର୍ଡର ଦେବ। ଆଉ ନେଟୱାର୍କ ଅପଗ୍ରେଡ ଦ୍ୱାରା କମ୍ପାନୀ ଗ୍ରାହକଙ୍କ ଅଧିକ ଉନ୍ନତ ସେବା ଯୋଗାଇବ। ଫଳରେ ପ୍ଲାଟଫର୍ମରୁ ଗ୍ରାହକଙ୍କ ହ୍ରାସକୁ କମାଯାଇପାରିବ। ଏହା ସହ ଭିଆଇ ଉକ୍ତ କମ୍ପାନୀଙ୍କ ସହ 5G network ପାଇଁ ମଧ୍ୟ ଭିଆଇ ଚୁକ୍ତି କରିପାରେ ବୋଲି କୁହାଯାଉଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ହାଉସଫୁଲ 5ରେ ଅଭିଷେକ ବଚ୍ଚନଙ୍କ ଏଣ୍ଟ୍ରି। ହାଉସଫୁଲ ଲୋକପ୍ରିୟ ଫିଲ୍ମ ଫ୍ରାଞ୍ଚାଇଜ ମଧ୍ୟରୁ ଅନ୍ୟତମ ଫିଲ୍ମର ଲଗାତାର ଚାରୋଟି ସିକ୍ୱେଲ ଦମଦାର ସଫଳତା ପରେ ବର୍ତ୍ତମାନ ନିର୍ମାତା ଏହାର ପଞ୍ଚମ ଭାଗ ସହ ପର୍ଦ୍ଦାକୁ ଫେରିଛନ୍ତି। ଗତବର୍ଷ ହାଉସଫୁଲ 5 ଫିଲ୍ମର ଘୋଷଣା ସହ ଏହାର ରିଲିଜ ତାରିଖ ଘୋଷଣା କରାଯାଇଥିଲା। ଫିଲ୍ମ ରିଲିଜକୁ ଉତ୍ସାହର ସହ ଦର୍ଶକ ଅପେକ୍ଷା କରିଛନ୍ତି। ଏହାରି ମଧ୍ୟରେ ବର୍ତ୍ତମାନ ଫିଲ୍ମ ବିଷୟରେ ଏକ ନୂଆ ଅପଡେଟ୍ ସାମ୍ନାକୁ ଆସିଛି। ଫିଲ୍ମରେ ଅଭିଷେକ ବଚ୍ଚନଙ୍କ ଏଣ୍ଟ୍ରି ହୋଇଛି। ଏନେଇ ସୋସିଆଲ ମିଡିଆରେ ଅଭିନେତାଙ୍କ ପୋଷ୍ଟ ସେୟାର କରି ନିର୍ମାତା ସୂଚନା ଦେଇଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। 57 ଦେଶ ଆଗରେ କାଶ୍ମୀର ପ୍ରସଙ୍ଗ ଉଠାଇଲା ପାକିସ୍ତାନ, ହୁରିୟତ ନେତାଙ୍କୁ ମୁକ୍ତି ପାଇଁ କଲା ଅନୁରୋଧ। କାଶ୍ମୀର ପ୍ରସଙ୍ଗକୁ ବିଶ୍ୱ ସମ୍ମୁଖରେ ଉଠାଇଲା ପାକିସ୍ତାନ। ଅର୍ଗାନାଇଜେସନ ଅଫ ଇସଲାମିକ ଅର୍ଗାନାଇଜେସନର 15ତମ ଶିଖର ସମ୍ମିଳନୀରେ ପାକିସ୍ତାନର ଡେପୁଟି ପ୍ରଧାନମନ୍ତ୍ରୀ ତଥା ବୈଦେଶିକ ମନ୍ତ୍ରୀ ମହମ୍ମଦ ଇସାକ ଦାର କାଶ୍ମୀର ପ୍ରସଙ୍ଗ ଉଠାଇଛନ୍ତି। ଆଫ୍ରିକୀୟ ଦେଶ ଗାମ୍ବିଆର ରାଜଧାନୀ ବନଜୁଲରେ ମହମ୍ମଦ ଦାର କହିଛନ୍ତି ଯେ ଗଣତନ୍ତ୍ରକୁ ଦଳଚକଟି କରି କାଶ୍ମୀରରେ ମାନବିକ ଅଧିକାର ଉଲ୍ଲଂଘନ କରୁଛି ଭାରତ। ଏହି ପରିପ୍ରେକ୍ଷୀରେ ସେ ଓଆଇସିକୁ କାଶ୍ମୀର ଉପରେ ଏହାର କାର୍ଯ୍ୟ ଯୋଜନା କାର୍ଯ୍ୟକାରୀ କରିବାକୁ କହିଥିଲେ। କାଶ୍ମୀରରେ ମାନବିକ ଅଧିକାରକୁ ବନ୍ଦ କରିବାକୁ ଏବଂ କାଶ୍ମୀର ହୁରିୟାତ ନେତାଙ୍କୁ ମୁକ୍ତି ପାଇଁ ଭାରତକୁ ଅନୁରୋଧ କରିବାକୁ ସେ ଦାବି କରିଛନ୍ତି। ରିପୋର୍ଟ ଅନୁଯାୟୀ ମହମ୍ମଦ ଦାର କାଶ୍ମୀର ପ୍ରସଙ୍ଗରେ ଏହାର ସମର୍ଥନ ପାଇଁ ଓଆଇସିକୁ ଧନ୍ୟବାଦ ଜଣାଇଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ନିର୍ବାଚନକୁ ଦୃଷ୍ଟିରେ ରଖି ପ୍ରତ୍ୟେକ ବ୍ଲକରେ କଡ଼ାକଡ଼ି ଚେକିଂ। ନିର୍ବାଚନକୁ ଦୃଷ୍ଟିରେ ରଖି ଚେକିଂ ଜୋରଦାର। ଆଗାମୀ ସାଧାରଣ ନିର୍ବାଚନକୁ ସ୍ୱଚ୍ଛ, ଅବାଧ, ନିରପେକ୍ଷ କରିବା ପାଇଁ ପ୍ରଶାସନ ତରଫରୁ ପ୍ରତ୍ୟେକ ବ୍ଲକରେ କଡ଼ାକଡ଼ି ଭାବରେ ଚେକିଂ କରାଯାଉଛି। ଫ୍ଲାଇଂ ସ୍କ୍ୱାଡ ଓ ଏସ୍ଏସ୍ଟି ଟିମ୍ ତଥା ପୋଲିସର ମିଳିତ ସହଯୋଗରେ ଗଣିଆ, ଦଶପଲ୍ଲା, ନୂଆଗାଁ, ବଣିଗଛା ଥାନା ଅନ୍ତର୍ଗତ ସମସ୍ତ ସ୍ଥାନରେ ଚେକିଂ ଜୋରଦାର ଚାଲିଛି। ରାସ୍ତାରେ ଯାଉଥିବା ସମସ୍ତ ଗାଡ଼ି ଓ ଲୋକଙ୍କ ଭିଡିଓ ଫଟୋ ଉଠାଇ ପ୍ରମାଣ ରଖାଉଥିବା ସୂଚନା ମିଳିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। 243 ପ୍ରାର୍ଥୀଙ୍କ ମଧ୍ୟରୁ 65 ଜଣଙ୍କ ନାଁରେ ଅପରାଧିକ ମାମଲା। ଓଡ଼ିଶାରେ ଆସନ୍ତା 13 ତାରିଖରେ ହେବାକୁ ଥିବା ଲୋକସଭା ଓ ବିଧାନସଭା ନିର୍ବାଚନରେ ମୋଟ 243 ପ୍ରାର୍ଥୀଙ୍କ ମଧ୍ୟରୁ 65 ଜଣଙ୍କ ନାଁରେ ରହିଛି ଅପରାଧ ମାମଲା। 48 ଜଣଙ୍କ ନାଁରେ ରହିଛି ଜଘନ୍ୟ ଅପରାଧ। ଏହି ରିପୋର୍ଟ ଦେଇଛି ଏଡିଆର ଇଲେକ୍ସନ ୱାଚ୍। ରିପୋର୍ଟ ଅନୁସାରେ ବ୍ରହ୍ମପୁର ସ୍ୱାଧୀନ ଭାବେ ବିଧାୟକ ଭାବେ ଲଢୁଥିବା ପୂର୍ବତନ ମେୟର ଶିବଶଙ୍କର ଦାସଙ୍କ ନାଁରେ ରହିଛି ସବୁଠୁ ଅଧିକ 46ଟି କ୍ରିମିନାଲ କେସ୍। ଶିକ୍ଷାଗତ ଯୋଗ୍ୟତାକୁ ଦେଖିଲେ ଚାରି ଜଣ ଆଦୌ ପାଠ ପଢିନାହାନ୍ତି। ମଇଦାନରେ ଅଛନ୍ତି ମାତ୍ର 32 ଜଣ ମହିଳା। ସବୁଠୁ ଧନୀ ପ୍ରାର୍ଥୀ ହେଲେ ଦିଗପହଣ୍ଡିର ବିଜେଡି ବିଧାୟକ ପ୍ରାର୍ଥୀ ବିପ୍ଳବ ପାତ୍ର। ତାଙ୍କର ମୋଟ ସମ୍ପତ୍ତି 33 କୋଟି 36 ଲକ୍ଷରୁ ଅଧିକ ରହିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। କୁଇନଙ୍କ ବଡ଼ ଘୋଷଣା, କହିଲେ ମୁଁ ଯଦି ନିର୍ବାଚନ ଜିତିବି ତେବେ ଛାଡ଼ିଦେବି ବଲିଉଡ। ବଲିଉଡର କୁଇନ୍ କଙ୍ଗନା ରଣାୱତ ଏଥର ଲୋକସଭା ନିର୍ବାଚନରେ ବିଜେପିର ପ୍ରାର୍ଥୀ ହୋଇଛନ୍ତି। ସେ ହିମାଚଳ ପ୍ରଦେଶର ମଣ୍ଡିରୁ ଟିକେଟ ପାଇଛନ୍ତି। ମଣ୍ଡିର ଝିଅ କଙ୍ଗନା ଜୋରଦାର ପ୍ରଚାର କରିବାରେ ବ୍ୟସ୍ତ ଅଛନ୍ତି। ସେ ଆଶା କରୁଛନ୍ତି ଯେ ସେ ଏହି ନିର୍ବାଚନରେ ଜିତିବେ। କଙ୍ଗନା ସାକ୍ଷାତକାର ଏକ ବିଶେଷ ବାର୍ତ୍ତାଳାପରେ ଚଳଚ୍ଚିତ୍ର, ଲୋକସଭା ନିର୍ବାଚନ ଏବଂ ରାଜନୀତି ବିଷୟରେ କହିଥିଲେ। ଏଠାରେ କଙ୍ଗନା ତାଙ୍କ ଚଳଚ୍ଚିତ୍ର କ୍ୟାରିୟର ବିଷୟରେ ଏକ ବଡ଼ ଘୋଷଣା କରିଥିଲେ। କଙ୍ଗନା ସ୍ପଷ୍ଟ କରିଛନ୍ତି କି ଯଦି ସେ ଲୋକସଭା ନିର୍ବାଚନରେ ଜିତନ୍ତି, ତେବେ ସେ ଧୀରେ ଧୀରେ ସୋବିଜ୍ ଜଗତ ଛାଡ଼ିପାରିବେ, କାରଣ ସେ କେବଳ ଗୋଟିଏ କାମ ଉପରେ ଧ୍ୟାନ ଦେବାକୁ ଚାହୁଁଛନ୍ତି। କଙ୍ଗନାକୁ ପଚରାଯାଇଥିଲା ସେ କିପରି ଚଳଚ୍ଚିତ୍ର ଏବଂ ରାଜନୀତି ପରିଚାଳନା କରିବାରେ ସମର୍ଥ ହେବେ। ଏହାପରେ ଅଭିନେତ୍ରୀ କହିଛନ୍ତି, ମୁଁ ଫିଲ୍ମରେ ମଧ୍ୟ ଅଭିନୟ କରେ, ମୁଁ ଭୂମିକାରେ ଅଭିନୟ କରେ ଏବଂ ନିର୍ଦ୍ଦେଶନା ମଧ୍ୟ କରେ। ଯଦି ଯଦି ମୁଁ ରାଜନୀତିରେ ଏକ ସମ୍ଭାବନା ଦେଖେ ଯେ ଲୋକମାନେ ମୋ ସହ ଯୋଗ ଦେଉଛନ୍ତି, ତେବେ ମୁଁ କେବଳ ରାଜନୀତି କରିବି। ଆଦର୍ଶରେ ମୁଁ କେବଳ ଗୋଟିଏ କାମ କରିବାକୁ ଚାହେଁ ବୋଲି କଙ୍ଗନା ରଣାୱତ କହିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ପଶ୍ଚିମ ଓଡ଼ିଶାରେ କମୁନି ତାତି। 44.5 ଡିଗ୍ରୀ ସହ ବଲାଙ୍ଗୀର ସବୁଠୁ ଉତ୍ତପ୍ତ। ସୋମବାର ବି ତାତି ଜୋର। ପଶ୍ଚିମ ଓଡ଼ିଶାରେ ତାତି କମୁନି। ଉପକୂଳରେ ସାମାନ୍ୟ ଆଶ୍ୱସ୍ତି। 44 ଡିଗ୍ରୀ ପାର କଲା ତାପମାତ୍ରା। ସୋମବାର 44.5 ଡିଗ୍ରୀ ସହ ବଲାଙ୍ଗୀର ସବୁଠୁ ଉତ୍ତପ୍ତ ସହର ପାଲଟିଛି। 43 ଡିଗ୍ରୀ ଉପରେ ପଶ୍ଚିମ ଓଡ଼ିଶାର ସାତ ସହର ରହିଛି। ସୋମବାର ରେକର୍ଡ ତାପମାତ୍ରା ଅନୁଯାୟୀ ବଲାଙ୍ଗୀର 44.5 ଡିଗ୍ରୀ, ଟିଟିଲାଗଡ଼ 44 ଡିଗ୍ରୀ, ବୌଦ୍ଧ 43.5 ଡିଗ୍ରୀ, ଝାରସୁଗୁଡ଼ା 43.4 ଡିଗ୍ରୀ, ସମ୍ବଲପୁର 43.4 ଡିଗ୍ରୀ, ଭବାନୀପାଟଣା ଓ ବରଗଡ଼ 43 ଡିଗ୍ରୀ, ଭୁବନେଶ୍ୱର 39.8 ଡିଗ୍ରୀ, କଟକ 37.2 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ସମୀର ଦାସଙ୍କୁ ମିଳିଲା ଢେଙ୍କାନାଳ ପର୍ଯ୍ୟବେକ୍ଷକ ଦାୟିତ୍ୱ। ନିମାପଡ଼ା ବିଧାୟକ ସମୀର ଦାସଙ୍କୁ ମିଳିଲା ନୂଆ ଦାୟିତ୍ୱ। ଏହି ନୂଆ ଦାୟିତ୍ୱ ସମୀର ଦାସଙ୍କୁ ବିଜେଡି ପ୍ରଦାନ କରିଛି। ସେ ଢେଙ୍କାନାଳ ସଂସଦୀୟ କ୍ଷେତ୍ରର ପର୍ଯ୍ୟବେକ୍ଷକ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏଥିସହ ଅରୁନ୍ଧତୀ ଦେବୀଙ୍କୁ ମଧ୍ୟ ମିଳିଲା ନୂଆ ଦାୟିତ୍ୱ। ଅରୁନ୍ଧତୀ ଦେବୀ ବିଜେଡି ରାଜ୍ୟ ସାଧାରଣ ସମ୍ପାଦିକାର ଦାୟିତ୍ୱ ଗ୍ରହଣ କରିଛନ୍ତି। ବିଜେଡିରୁ ଟିକେଟ ନ ମିଳିବା ପରେ ଅସନ୍ତୁଷ୍ଟ ଥିବା ସମୀର ଦାସଙ୍କ ପରବର୍ତ୍ତୀ ପଦକ୍ଷେପ ଅପେକ୍ଷା କରାଯାଇଥିଲା। ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ବିଜେପି ଟିକେଟ ପାଇଁ ସମୀର ଦାସ ଆଶାୟୀ ଥିଲେ। ମାତ୍ର ଦଳ ଦିଲୀପ ନାୟକଙ୍କୁ ପ୍ରାର୍ଥୀ ଘୋଷଣା କରିଥିଲେ, ଯାହାକୁ ନେଇ ସମୀରଙ୍କ ସମର୍ଥକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଥିଲା। ଏହାପରେ ସୋମବାର ବିଜେଡି ସମୀର ଦାସଙ୍କୁ ନୂଆ ଦାୟିତ୍ୱ ପ୍ରଦାନ କରିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ନିର୍ବାଚନ ଆଚରଣ ଆଦର୍ଶ ବିଧି ଲାଗୁ ସତ୍ତ୍ୱେ ଏସବୁ ନିର୍ମାଣ କାର୍ଯ୍ୟକୁ ଅନୁମତି ଦେଲେ ନିର୍ବାଚନ ଆୟୋଗ। ବର୍ତ୍ତମାନ ନିର୍ବାଚନ ଆଚରଣ ଆଦର୍ଶ ବିଧି ଲାଗୁ ହୋଇଥିବା ବେଳେ ଭାରତୀୟ ନିର୍ବାଚନ ଆୟୋଗ ଅନୁଗୁଳ ସମ୍ବଲପୁର ସେକ୍ସନ NH 55ର କିଛି କାର୍ଯ୍ୟ, ସମ୍ବଲପୁରର ଅଇଁଠାପାଲିଠାରେ 3.5 କିଲୋମିଟର ଦୀର୍ଘ 6 ଲେନ୍ ବିଶିଷ୍ଟ ଫ୍ଲାଇଓଭର ଏବଂ ସମ୍ବଲପୁର ଜିଲ୍ଲାର ଜାତୀୟ ରାଜପଥ 53ରେ 2 ଲେନ୍ ବିଶିଷ୍ଟ ରୋଡ ଓଭର ବ୍ରିଜ କାମ ପାଇଁ ଅନୁମତି ଦେଇଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଆଜିଠୁ ବଢ଼ିପାରେ ବର୍ଷା, ଛଅ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଆଜି ବର୍ଷାର ପରିମାଣ ବଢ଼ିପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସେଥିପାଇଁ ଆଜି ପାଇଁ ଛଅ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। 8 ତାରିଖ ପର୍ଯ୍ୟନ୍ତ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, କନ୍ଧମାଳ, ଗଜପତି ଏବଂ ଗଞ୍ଜାମ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଥିବା ସୂଚନା ଅନୁସାରେ ଆଜି ମଧ୍ୟରେ ରାଜ୍ୟରେ ଅନେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି, ଯାହାଫଳରେ ରାଜ୍ୟରେ ଦିନର ତାପମାତ୍ରା 4ରୁ 6 ଡିଗ୍ରୀ ହ୍ରାସ ପାଇବା ରେକର୍ଡ କରାଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଏଣିକି ଇଣ୍ଟରନ୍ୟାସନାଲ ନମ୍ବରରେ ଏନ୍ଆର୍ଆଇ କରିପାରିବେ ୟୁପିଆଇ ପେମେଣ୍ଟ। ସାରା ବିଶ୍ୱରେ ଏବେ ଭାରତର ୟୁପିଆଇ ସୁବିଧା ଉଠାଇ ପାରିବେ ଗ୍ରାହକ। ଅନେକ ଦେଶ ସହ ଏନେଇ ଚୁକ୍ତିନାମା ହୋଇସାରିଛି। ବର୍ତ୍ତମାନ ଅନେକ ଦେଶରେ ୟୁପିଆଇ ସେବା ଆରମ୍ଭ ହେବାକୁ ଯାଉଛି। ଏହି କ୍ରମରେ ଆଇସିଆଇସିଆଇ ବ୍ୟାଙ୍କ ଦେଶରେ ଥିବା ଭାରତୀୟମାନଙ୍କୁ ସହଜରେ ଏହି ସେବା ଯୋଗାଇ ଦେବା ପାଇଁ ପଦକ୍ଷେପ ନେଇଛି। ଆଇସିଆଇସିଆଇ ବ୍ୟାଙ୍କ ଏନ୍ଆର୍ଆଇ ଗ୍ରାହକମାନେ ବର୍ତ୍ତମାନ ସେମାନଙ୍କର ଆନ୍ତର୍ଜାତୀୟ ମୋବାଇଲ ନମ୍ବର ଭାରତରେ ୟୁପିଆଇ ଦେୟ ପାଇଁ ବ୍ୟବହାର କରିପାରିବେ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଆମ ଭିଡ଼ିଓ ଗୁଡ଼ିକୁ ପ୍ରତ୍ୟେକ ଦିନ ସମ୍ପୂର୍ଣ୍ଣ ଭାବେ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ବାସ୍, ଆଜି ପାଇଁ ଏତିକି। ଏଇଠି ରହିଲି। ଆସନ୍ତାକାଲି ପୁଣି ଆପଣଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡ଼ିଓ ନେଇ ଆସିବି।